ତ ଇନ ମୁଇଁ ରୁଟିରେ ମସଲା ବନାବା ଲାଗି ମିଡ଼ିୟମ୍ ସାଇଜ୍ର ଦୁଇଟା ଆଲୁକେ ସିଝେଇ ନେଇଛେଁ। ଆଲୁ ବିଲକୁଲ ସିଝି ଗଲାନା ପୁରା। ପୁରା ସିଝି ଗଲାନା। ବହୁତ ଗରମ ଅଛେ। ଆଉ ଏଇଟା ମୁଗଫଲି। ଆଗକେ ଏବେ ରାମନବମୀ ଆସୁଛି ନା ଆନୁ, ସେଥିର୍ ଲାଗି ଆପଣମାନେ ଉପାସ କଲେ ଏଇଟା ବନେଇ କରି ଖାଇପାରବେ। ମୁଇଁ ତିନିଟା ମିଡ଼ିୟମ୍ ସାଇଜ୍ର ଆଲୁ ଲାଗି ଗୋଟେ ଗିନା ଅଟା ଆଉ ଅଧା ଗିନା ମୁଗଫଲି ନେଇଛେଁ। ମୁଗଫଲି ଭାଜଲା ମୁଗଫଲି। ଆଲୁ ସବୁ ବିଲି ଗଲା, ପୁରା ବିଲି। କାଣା ବନଉଛୁ ରେ? ଫିଟା ଫିଟା ବନଉଛୁ କେ ସେ? ହେଁ, ପୁରୀ। ଓ ପୁରୀ ବନଉଛେ, ବାପରେ। ମସଲା ରୋଟି ରେ, ମସଲା ରୋଟି। ହୁଁ, କାଁ କାଁଟା ପକେଇଛ? ହେ ରାନ୍ଧୁଛି, କେଁ କାଁଟା ଲାଗୁଛି ଯେ ନେଇ ଜାଣବାରେ। କୋ କାଁ କାଣା ଲାଗିଛେ ତୋର ରେସିପି ନେ ଯେ କୋ। ଦେଖ, ମୁଇଁ ଗୋଟେ ବେଲନା ପିଡ଼ା ଆନଲା କି ମୋରଟାକେ ମାଗୁଛୁ କେଁ? ମାଡ଼ ଖାଇବ। ଇ ମା, ସତୀ ମାରିଦେଲା ମୁକେ। ଏ ଠକୁଛେ ଠକୁଛେ ଠକୁଛେ। ମନେ ଗୋଟେ ଦେ, ମନେ ଗୋଟେ ଅଟା ଗୋଲା ଦେ, ଇନ ଗୋଟେ ହେ ଲଡୁ ଗୋଟେ ଦେ, ଲଡୁ ଗୋଟେ। ଆଉ ଇନ ମୁଇଁ ଆଲୁ ମସଲା ବନେଇ ନଉଛେଁ। ଆଲୁରେ ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଟିକେ ଆଉ ଜିରା ଗୁଣ୍ଡ ଟିକେ ଆଉ ଟେଷ୍ଟ ହିସାବେ ଯେଉଁ ନୁନ୍ ପକେଇ କରି ଆଉ ମୁଗଫଲି ଭାଜଲାଟା। ଆପଣମାନେ ଇନ ଡାଲିମର ମଞ୍ଜି ବି ପକେଇ ପାରବେ। ଆଉ ଟିକେ ଭାଜି ହଉ ତ। ଆଉ ମୁଇଁ ଇଆଡ଼େ ତାୱା ବି ଗରମ କରି ନେଲି ନା ରୁଟି ସେକବା ଲାଗି। ମସଲା ରୁଟିରେ ଟିକେ ଆଗରୁ ତେଲ ଟିକେ ଦେଇଦେବେ, ନେଇ ଫୁଲବା ଆଗରୁ ଏକା। ମୁଇଁ ଗୋଟେ ହାତେ ମୋବାଇଲ ଧରିଛେ ତ ଗୋଟେ ହାତେ କରବା ଲାଗି ମତେ ସୁବିଧା ଏକା ନେଇ ହେବାର୍।
ମୁଇଁ ଏଇଟା ରୋଲ୍ ନାଇଁ କରି, ଦେଖିପାରୁଥିବେ ରୁଟି ଉପରେ ମସଲାକେ ପୁରା ବିଛେଇ ନେଇଛେ, ତାର ଉପରେ ଆଉ ଗୋଟେ ରୁଟି ରଖିକରି ଏଇଟା ହାଲକା ଏନ୍ତା ଦବେଇ ନେବେ ଖାଲି। ଆପଣମାନଙ୍କର ଇଚ୍ଛା ହିସାବରେ ଆପଣମାନେ କରିବେ, ଆପଣମାନେ ରୋଲ୍ ବି କରିବେ, ନେଇ ତ ଏଇଟା ଯେନ୍ତା କରୁଛେ ମୁଇଁ ଏମିତି ବି କରିପାରିବେ। ବେଶୀ ଟିକେ ଲାଲ ହେଇଗଲା, ମୁଁ ଗୋଟେ ହାତରେ ମୋବାଇଲ ଧରିକରି କରୁଛେ ତ ଆଉ ଟିକେ ଝାପ୍ସା ବି ଦିଶୁଥିବା। ଆନାଇ ଆମର ମୋବାଇଲକେ ଚୁପି ଦେଲା ପଥରରେ କାଲି, କ୍ୟାମେରା ଟିକେ ଝାପ୍ସା ଆସୁଛି। ସାଇଡ଼୍ ସାଇଡ଼୍ରୁ ପୁରା ଭଲସେ ପ୍ରେସ୍ କରିନେବେ, ଯେନ୍ତା ରୁଟି ଆଲୁ ସାଙ୍ଗେ ଛିପକିକିନା ରହିବା। ମୋ ରୁଟି ନ ହେଇଗଲା। ଏଇ ଦୁଇଟା ଦୁଇ ଦୁଇଟା ଅଛି ଆଉ ଏଇଟା ଗୋଟେ ଗୋଟେ ଅଛି। ଆଉ ଇନ ସବୁ ରେଡ଼ି ହେଇଗଲା, ଆନା ଖାଇବା ଲାଗି କାଟୁଛେ। ଏ ରୋଲ୍ ବନାଲା ଟିକେ ଆପଣମାନେ ଏମିତି ବି ଖାଇପାରିବେ। ଆଉ ଦିଅ, ମୁଇଁ କାଟି ଦଉଛେ, ମୁଇଁ କାଟୁଛେ ଗୋ, ମୁଇଁ କାଟୁଛେ ଗୋ ଆଜ୍ଞା ବୋଲଛି ମତେ ସେ। ଏ ବୁଆ, ଏଡ଼େ ଦୁଷ୍ଟ ଛୁଆ ଯେ ସେ ଛୁରୀର ଟିପି ଆଡ଼େ ହାତକେ କୁଚକୁଚି। ଆପଣମାନେ ଆପଣଙ୍କର ଯେନ୍ତା ପସନ୍ଦ ଲାଗ୍ବା ସେନ୍ତା କାଟି ନେବେ। ମୁଇଁ ପିଜା ସେପ୍ରେ କାଟି ନେଇଛେ। କେନ୍ତା ଲାଗୁଛି ରେ? ବହୁତ ଭଲ ଲାଗୁଛି। ବହୁତ ଦିନ ହେଲା ମସଲା ରୁଟି ନେଇ ବନେଇଥାଇ, ବହୁତ ଦିନ ପରେ ଆଜି ବନାଲି। ଯେହେତୁ ଆଗକେ ରାମନବମୀ ଆସୁଛି, ଯିଏମାନେ ବି ଉପାସ କରସ, ଏଇଟା ମୁଇଁ ଏଇଟା ପିଜା ସେପ୍ରେ କାଟି ନେଇଛେ। ଆପଣମାନେ ଆପଣମାନଙ୍କର ଇଚ୍ଛା ଅନୁଯାୟୀ କାଟି ନେବେ। ଦେଖ, ଆନାୟା ଇନରଟା ଗୋଟେ ଉଠେଇ ନେଲା ତ ପୁରା ଭିତରେ ପୁରା ମସଲା ଭରି ହେଇକିନା ଅଛେ। ଆଉ ଖାଇବା ଲାଗି ବି ବହୁତ ବଢ଼ିଆ ଲାଗ୍ସି ଏଇଟା, ଆଉ କମ୍ ଟାଇମ୍ ଭିତରେ ହେଇଯାଇସି। ଇନ ଆପଣମାନେ ପାଣି ଆଇଟମ୍ କିଛି ନାଇଁ ପକାବେ, ମାନେ ସେଉ କି କମଲା ହେନ୍ତା କିଛି ନାଇଁ ପକାବେ। ଡାଲିମର ମଞ୍ଜି ପକାବେ, ନାଇଁ ତ ନଡ଼ିଆ ବି ପକେଇ ପାରବେ ଛୋଟ ଛୋଟ କରି କାଟି କରି। ଆରେ ଖାସ୍ କରି ମୁମଫୁଲି, ଭଜା ମୁମଫୁଲିର ମଞ୍ଜି ପକାଇଲେ ବହୁତ ହିଁ ଟେଷ୍ଟ ଲାଗ୍ସି। ଏବେ ଆଗକେ ରାମନବମୀ ଆସୁଛେ, ଯିଏମାନେ ବି ଉପାସ କରସନ୍ ଏଇଟା କରିକିନା ଖାଇପାରବେ। ଥରେ କରିକିନା ଦେଖନ୍ ଆଉ କେନ୍ତା ଲାଗ୍ବା ଯେ ମୋତେ କହିବେ।